ଉପକୂଳରେ ମାଡ଼ ହେଲା ବାତ୍ୟା ଡଲଫିନ୍। ଆଉ ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇ ଥର ସ୍ଥଳଭାଗ ଛୁଇଁଛି, ଅର୍ଥାତ୍ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିଛି ଡଲଫିନ୍। ଆଉ ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିଥିଲା। ଆଉ ଝଟକା ପବନ ମଝିରେ ମଝିରେ 200 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ରେକର୍ଡ ହୋଇଛି। ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଗୋଟିଏ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ଏହି ସାମୁଦ୍ରିକ ଝଡ଼। ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗ, ଫୁଜିଆନ ଏବଂ ସାଙ୍ଘାଇ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ସ୍ଥାନୀୟ ବାସିନ୍ଦା ଓ ଶ୍ରମିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଅନେକ ଚିତ୍ର ଆସିଛି ବାତ୍ୟା ଡଲଫିନ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିଥିଲା, ତାପରେ କେମିତି ଅନେକ କିଛି କ୍ଷୟକ୍ଷତି ରଚିଛି, ଅନେକ ବିପାତ କରିଛି। ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ସେହି ସମୟରେ ସମୁଦ୍ର କେମିତି ଅଶାନ୍ତ ହୋଇ ଉଠିଥିଲା ଏବଂ ପବନର ବେଗ କେତେ ଅଧିକ ରହିଥିଲା। ତାପରେ ଅନେକ ଜାଗାରେ ପାଣି ପଶିଯାଇଛି, ତାକୁ ମଧ୍ୟ ନିଷ୍କାସନ କରାଯାଉଛି। ଏପରିକି ପବନର ବେଗ ଖୁବ୍ ଅଧିକ ଜୋରରେ ମଧ୍ୟ ରହିଥିଲା, ଯେଉଁଥିପାଇଁ କିଛି କିଛି ଜାଗାରେ ଅନେକ କିଛି କ୍ଷୟକ୍ଷତି ଘଟାଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଚୀନର ବିଭିନ୍ନ ସ୍ଥାନରେ ଦୁଇ ଦୁଇଟି ବାତ୍ୟା ଅନେକ କିଛି କ୍ଷୟକ୍ଷତି, ବାତ୍ୟା ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିବା ପରେ ଅନେକ କ୍ଷୟକ୍ଷତି ରଚିଛି। ଚୀନରେ ଡଲଫିନ୍ ଡବଲ ଲ୍ୟାଣ୍ଡଫଲ୍ କରିଛି। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ଡଲଫିନ୍ର ଇଏ ଲ୍ୟାଣ୍ଡଫଲ୍ କରିବା ପରେ କେମିତି ବିପାତ ରଚିଛି, କେତେ ସବୁ କ୍ଷୟକ୍ଷତି କରିଛି, ତାର ଚିତ୍ର ଏବେ ସାମ୍ନାକୁ ଆସିଲାଣି। କେମିତି ଇଏ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିଥିଲା ଆଉ ଲ୍ୟାଣ୍ଡଫଲ୍ କରିବା ପରେ ପ୍ରଭାବ କ'ଣ ରହିଛି ଚୀନ ଉପରେ?
ନିଶ୍ଚିତ ଭାବରେ ଯଦି କହିବା ତାହେଲେ ଡଲଫିନ୍ ଏବେ ଯଦିଓ ଦୁର୍ବଳ ହେଉଛି, ତଥାପି ଏହାର ପ୍ରକୋପ କମି ନାହିଁ। ଅର୍ଥ ଡଲଫିନ୍ ଆସିବା ସମୟରେ ଯେଭଳି ଭାବରେ ତାଣ୍ଡବ ରଚିଥିଲା, ଯିବା ବା ଦୁର୍ବଳ ହେଲା ପରେ ମଧ୍ୟ ସେଭଳି ଭାବରେ ତାଣ୍ଡବ ରଚି ଚାଲିଛି। ଆମେ ଟିକେ ଦେଖାଇବାକୁ ଚାହିଁବା, ଆପଣ ଯେଉଁ କଥା କହୁଥିଲେ ଯେଭଳି ଭାବରେ କ'ଣ କ୍ଷୟକ୍ଷତି ହୋଇଛି ବା କିଭଳି ଭାବରେ ସ୍ଥିତି ରହିଛି ଚୀନରେ, ତାକୁ ଆମେ ଦେଖେଇବା। ଏବଂ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ତାହା ମଧ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ବର୍ତ୍ତମାନ ଡଲଫିନ୍ ପ୍ରଭାବରେ କିଭଳି ଭାବରେ ସ୍ଥିତି ରହିଛି ଚୀନରେ। ଏବଂ ତା ପୂର୍ବରୁ ଏବେ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଡଲଫିନ୍ର। ଦେଖନ୍ତୁ, ବର୍ତ୍ତମାନ ଡଲଫିନ୍ ଯଦି କହିବା ତାହେଲେ ଏବେ ବି ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି, ଯାହା ସୂଚନା ରହୁଛି। ଏବଂ ଯଦି ଲ୍ୟାଣ୍ଡଫଲ୍ କଥା କହିବା, ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ ଏଇଥିପାଇଁ କୁହାଯାଉଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଏହା ସ୍ଥଳଭାଗ ଆଡ଼କୁ ଅତିକ୍ରମ କରିଥିଲା, ପ୍ରଥମେ 5ଟା 34 ମିନିଟ୍ ସମୟରେ, ସନ୍ଧ୍ୟା 5ଟା 34 ମିନିଟ୍ ପ୍ରଥମେ ଲ୍ୟାଣ୍ଡଫଲ୍ କଲା। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଲ୍ୟାଣ୍ଡଫଲ୍ କଲା ଆଉ ଘଣ୍ଟାଏ ପରେ 6ଟା 40 45 ବେଳକୁ ପୁଣି ଥରେ ଲ୍ୟାଣ୍ଡଫଲ୍ କଲା ଏବଂ ସେତେବେଳକୁ କାଟାଗୋରୀ 1ରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ସେତେବେଳେ ପବନର ବେଗ ପାଖାପାଖି କୁହାଯାଉ 160ରୁ 175 କୁହାଯାଉଛି ଏବଂ ଝଟକା ପବନ କୁହାଯାଉଛି ପାଖାପାଖି 200 ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ସ୍ଥଳଭାଗରେ ଅତିକ୍ରମ କଲା ଏବଂ ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଥିଲା ଏବଂ ପଥର ରହିଥିଲା, ତେଣୁ ସେ ତା'ର ଦୁର୍ବଳ ହେବା ଆରମ୍ଭ ହେଲା ଏବଂ 121 କିଲୋମିଟର ପ୍ରତି ଘଣ୍ଟା ତାପରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଲା। ବର୍ତ୍ତମାନ ଯଦି ଷ୍ଟାଟସ୍ କହିବା, ବର୍ତ୍ତମାନ ଏଇ ଜାଗାରେ ରହିଛି ଡଲଫିନ୍ ବା ବର୍ତ୍ତମାନ ସୁଦ୍ଧା ଯଦି କହିବା 72 କିଲୋମିଟର ପ୍ରତି ଘଣ୍ଟା ଏହା ଗତି କରୁଛି ଏବଂ ଧୀରେ ଧୀରେ ଏହା ଆସନ୍ତାକାଲି 11ଟା ବେଳକୁ ହୁଏତ ଏହା ଦୁର୍ବଳ ହୋଇଯିବ। କିନ୍ତୁ ଇଏ ହେଲା ବର୍ତ୍ତମାନ ଷ୍ଟାଟସ୍ ରହିଛି, ଡଲଫିନ୍ର ଷ୍ଟାଟସ୍ କ'ଣ ରହିଛି ଏବଂ କିଭଳି ଭାବରେ ଏହା ଗତି କରିଛି ଏବଂ କେଉଁଠି ଲ୍ୟାଣ୍ଡଫଲ୍ ହେଲା, ପବନର ବେଗ କ'ଣ ରହିଲା, ତାକୁ ଆମେ ଦେଖେଇଲେ। କେବେ ଜାଣିବା ଯେ ପ୍ରକୃତରେ କ'ଣ ରହିଛି ଷ୍ଟାଟସ୍ କ'ଣ ବା ସ୍ଥିତି କେମିତି ରହିଛି ତାପର ଅବସ୍ଥା। ଦେଖନ୍ତୁ, ଇଏ ହେଉଛି ଲ୍ୟାଣ୍ଡଫଲ୍ କରିବା ସମୟର ଏବଂ ଲ୍ୟାଣ୍ଡଫଲ୍ କରିବା ପରର କ'ଣ ରହିଛି ଦୃଶ୍ୟ। ଆପଣ ଦେଖନ୍ତୁ ଚିତ୍ର ଯେ ପୁରା ସବୁଆଡ଼େ କେବଳ ପାଣି ଆଉ ପାଣି, ଉଚ୍ଚ ଉଚ୍ଚ 8 ମିଟର ପର୍ଯ୍ୟନ୍ତ ଜୁଆର ଆସିଥିବା କଥା କୁହାଯାଉଛି। ଏବଂ ଏମିତି ବି ହୋଇଛି ଯେ 300 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏବଂ ଏ ହେଉଛି ଚିତ୍ର। ଏବଂ ଡଲଫିନ୍ ଆସିବା ପରେ ଚିତ୍ର ଆପଣ ଦେଖନ୍ତୁ, ଚକମକ ସହର ସାଙ୍ଘାଇ କିଭଳି ଭାବରେ ପାଣିରେ ଡୁବି ଯାଇଛି, ପାଣିରେ ଭର୍ତ୍ତି ହୋଇଯାଇଛି। ଯଦିଓ ପ୍ରଶାସନ ତରଫରୁ ସତର୍କତାମୂଳକ ଭାବରେ ପାଖାପାଖି 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା, କିନ୍ତୁ ଦେଖନ୍ତୁ ଆପଣ ସହର ଭିତରେ ଅଣ୍ଟେ ଲେଖାଏଁ ପାଣି ମଧ୍ୟ ରହିଛି ଏବଂ ପାଣି ନିଷ୍କାସନ କରୁଛନ୍ତି। ଯେଉଁ ହୋଟେଲଠୁ ଆରମ୍ଭ କରି ଅଫିସଠୁ ଆରମ୍ଭ କରି ସବୁଠି ପାଣି ଭର୍ତ୍ତି ହୋଇଯାଇଛି ଏବଂ ଏତେ ଜୋରରେ ପବନ ହୋଇଥିଲା, ପବନରୁ ଅଣାୟତ୍ତ ପବନ ହୋଇଥିଲା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଡଲଫିନ୍ ତାଣ୍ଡବ ରଚିଛି ଚୀନରେ। ଏବଂ ଏହାପରେ ଯଦି କହିବା ତାହେଲେ ଆପଣ ଦେଖନ୍ତୁ ଚକଚକ ଚକମକ ସହର ସାଙ୍ଘାଇ କଥା କୁହନ୍ତୁ ବା ଯେଉଁ ଚୀନର ଅନେକ ପ୍ରମୁଖ ସହର ମଧ୍ୟ ଏଭଳି ଭାବରେ ଦୃଶ୍ୟ ରହିଥିଲା ଏବଂ ଏତେ ଜୋରରେ ପବନ ହୋଇଥିଲା, ଏତେ ଜୋରରେ ଜୁଆର ଆସିଥିଲା, ତେଣୁ ପାଖାପାଖି 1500ରୁ ଅଧିକ ବିମାନକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ଫେରି ସେବାକୁ ମଧ୍ୟ ବାତିଲ କରିଦିଆଯାଇଛି। ଆପଣ ଦେଖନ୍ତୁ କେତେ ଜୋରରେ ମଥା ପେଟୁଛି, ଅର୍ଥ ଉଚ୍ଚ ଉଚ୍ଚ ସମୁଦ୍ର ଜୁଆର, ସମୁଦ୍ର ଢେଉ 8 ମିଟର ପର୍ଯ୍ୟନ୍ତ ବାଡ଼େଇ ହୋଇଥିଲା ଏବଂ ସବୁଆଡ଼େ ଧୂଆଁମୟ ରହିଥିଲା। ଏବଂ କୁହାଯାଉଛି ଯେ ଏବେ ବି ଅର୍ଥ ଦୁର୍ବଳ ହେଲା ପରେ ମଧ୍ୟ ଅନେକ ଅଞ୍ଚଳରେ ଏବେ ବି 250ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଏବଂ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ଆପଣ ଦେଖନ୍ତୁ ଯେ ଉଦ୍ଧାରକାରୀ ଟିମ୍ ମୁତୟନ ରହିଛନ୍ତି ଏବଂ ଘରୁ ଯେଉଁ ପାଣି ପଶିଥିଲା, ଯେଉଁ ଅଫିସରେ ପାଣି ପଶିଥିଲା, ଡାକ୍ତରଖାନାରେ ପାଣି ପଶିଛି, ଏ ସବୁଗୁଡ଼ିକ ପାଣିକୁ ନିଷ୍କାସନ କରାଯାଉଛି। ଲୋକମାନଙ୍କୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି ଏବଂ ରାସ୍ତାରେ ଲୋକେ ପହଁରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଏବଂ ରାସ୍ତାରେ ଅଣ୍ଟେ ଉଞ୍ଚର ପାଣି ମଧ୍ୟ ରହିଥିଲା ଏବଂ ଲୋକମାନେ କିଛି ଲୋକ ଏହାକୁ ଉପଭୋଗ କରୁଥିବା ସମୟରେ ଆଉ କିଛି ଲୋକ ମଧ୍ୟ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୋଟର ପମ୍ପ ଲଗାଇ ମଧ୍ୟ ପାଣିକୁ ନିଷ୍କାସନ କରାଯାଇଛି ଏବଂ ଏତେ ଜୋରରେ ପବନ ହୋଇଥିଲା ଯେ ବର୍ତ୍ତମାନ ଏବେ ବି ଯଦିଓ ତାର ପ୍ରଭାବ କମିଛି ସତ, କିନ୍ତୁ ଏବେ ବି ପାଖାପାଖି ଯାହା ରହୁଛି 72ରୁ 100 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ପ୍ରବାହିତ ହେଉଛି ଏବଂ ଏବେ ବି ପାଖାପାଖି ଅନେକ ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳରେ ରହିଛନ୍ତି। କିନ୍ତୁ ସୌଭାଗ୍ୟର ବା ଗୋଟିଏ ଭଲ ଖବର ହେଉଛି ଚାଇନା ସରକାରଙ୍କ ତରଫରୁ ଏଥିପାଇଁ କରାଯାଇଛି ଯେ ଏ ପର୍ଯ୍ୟନ୍ତ ମୃତାହତଙ୍କର କୌଣସି ଖବର ଆସିନାହିଁ। ଅର୍ଥ ଯଥେଷ୍ଟ ପୂର୍ବରୁ ଯେହେତୁ ଆଭାସ ରହିଥିଲା, କାରଣ ଡଲଫିନ୍ ଆଗରୁ ଜାପାନରେ ମଧ୍ୟ ଏହାର ତାଣ୍ଡବ ରଚେଇଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଶାସନ ସତର୍କ ରହିଥିଲେ। ଏବଂ ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଯେ କେବଳ ଚାଇନା ନୁହଁ ବା ଚୀନ ନୁହଁ, ତା ପୂର୍ବରୁ ଜାପାନରେ ମଧ୍ୟ, ଜାପାନର କିଛି ଦ୍ୱୀପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯେମିତିକି ଆପଣ କହିବା ଯେ ଜାପାନର ଯେଉଁ ଦ୍ୱୀପ ରହିଛି ଆମାମି ରହନ୍ତୁ, ଏଇଠି ମଧ୍ୟ ତାଣ୍ଡବ ରଚିଥିଲା ଏବଂ ଏହାର ପ୍ରଭାବରେ ପାଖାପାଖି 1 ଲକ୍ଷ ବର୍ଗ କିଲୋମିଟର ଦୂରତାରେ ଏହାର ପ୍ରଭାବ ରହିଥିଲା, ଯାହାଫଳରେ ତାଇୱାନ ମଧ୍ୟ ପ୍ରଭାବିତ ହୋଇଥିବା କଥା ବା ତାଇୱାନରେ ମଧ୍ୟ ପ୍ରବଳ ବେଗରେ ପବନ ବହିଛି, ତାଇୱାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ଷ୍ଟାଟସ୍ କହିବା ଯେ ଏହା ଧୀରେ ଧୀରେ ଆଜି ଦୁଇଟା ଅର୍ଥ ହଁ ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ 65 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବା ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ରାତି 11ଟା ବେଳକୁ ଏହା ଦୁର୍ବଳ ହେବ ଏବଂ ତାହା ଦୁର୍ବଳ ହୋଇ ଧୀରେ ଧୀରେ ଏହା ପ୍ରଭାବ ହ୍ରାସ ହେବ। ତେଣୁ କୁହାଯାଉଛି ଆଜି କାଲି ରାତି 11ଟା ପର୍ଯ୍ୟନ୍ତ ଏହି ଡଲଫିନ୍ର ପ୍ରଭାବ ମଧ୍ୟ ପୂର୍ବ ଚାଇନାରେ ମଧ୍ୟ ଦେଖିବାକୁ ମିଳିବ।
ନିହାତି ଭାବରେ ବାତ୍ୟା ଡଲଫିନ୍ର ପ୍ରଭାବ ଅଛି, କିନ୍ତୁ ବଡ଼ କଥା ହେଉଛି ଜେଜିଆଙ୍ଗ ହେଉ, ଫୁଜିଆନ ହେଉ, ସାଙ୍ଘାଇ ହେଉ, ପାଖାପାଖି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯେଉଁଥିପାଇଁ ଅନେକ ଜୀବନ ବଞ୍ଚିଯାଇଛି, କ୍ଷୟକ୍ଷତି ଅନେକ ମାତ୍ରାରେ ଘଟାଇଛି ବାତ୍ୟା ଡଲଫିନ୍, ଯାହା ଦେଖିବାକୁ ମିଳୁଛି ଚିତ୍ରରେ। ବହୁତ ବହୁତ ଧନ୍ୟବାଦ।